ତମ ଉପରେ ହଉଛି ମୋ ପରିବାର ଡିପେଣ୍ଡ କରେ। କାହିଁକି ପଚାରୁନା? ପଚାର କାହିଁକି?
କାହିଁକି ମୁଁ ସେଟା ତ ଟିକେ କନଫ୍ୟୁଜ ହେଉଛି, ତ ମୋ ଉପରେ ଡିପେଣ୍ଡ ମାନେ।
ହେଇ ନେ।
ମା ମା ମା, ଫାଟିଗଲା ନା, ଫାଟିଗଲା ନା! ଦେଖ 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 ଦେଖ।
ଫାଟିଯାଇଛି।
ଦେଖ ଦେଖ।
ଫାଟିଯାଇଛି ନା? ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନୀଟିଏ। ଜୀବନରେ ବୋଧେ ସାଙ୍ଗମାନେ ପ୍ରଥମ ଥର ମୁଁ ଆଜି ଏତେ ଶୀଘ୍ର ମୁଁ ଉଠିଛି। ଯାହା ଉଠିଲା ଫଳରେ ବି କି ମୁଁ ବହୁତ ଖୁସି ବି ଅଛି, ଯେହେତୁ ମାଆଙ୍କ ସହିତ ବି ମୁଁ ଦେଖା ପାଇଛି। ମା ମୋର ସକାଳୁ ସକାଳୁ ଉଠିକି ସବୁ ଗଛର ପାଣି ଦେବାରେ ଲାଗିଛି। ଏ ଆମ ବାଡ଼ିରେ ଯେତିକି ଗଛ ହେଇଛି, ଯେତିକି ବି ଗଛ ସବୁ ହଉଛି ମୋ ମା ଲଗେଇଛନ୍ତି। ହଁ ନା ମା? ତ ମା ଜାଣିଲୁ କେମିତି କାହିଁକି ଏଇ ଗଛ ମଛ ଲଗା?
ଗଛ ଲଗେଇବା ଶିଖିଛି ନା।
ସବୁ ଗଛ ତା ବୋଲନା ଓ ଆମ୍ବ ଗଛ ଆଉ ଦିଟା ଲଗେଇ ପାରୁନୁ?
ଆମ୍ବ ଗଛ କେତେ ନେବୁ?
କାଇଁ?
ଏଇ ଯେ ବାଡ଼ି ସାରା।
ସେ ଆମ୍ବ ନୁହେଁ, ବାଇଗଣ ଫୁଲି ଆମ୍ବ। କିନ୍ତୁ ଏତିକି ମୁଁ ମାନୁଛି, କିନ୍ତୁ ସ୍ତ୍ରୀ ଲୋକଙ୍କ ହାତରେ କିନ୍ତୁ ହଉଛି ଯେ ଗଛ ବି ଲଗାଉ ଗଛ ବହୁତ ସୁନ୍ଦର ହବ। ଆଉ ଖାସ କରିକି ତ ମୋ ମା ହାତରେ। କିନ୍ତୁ ଗୀତା ହାତର ନୁହେଁ। ଗୋଟେ ବୋଇତାଳୁ ଗଛ ଲଗେଇଥିଲା, ମାନେ ସ୍ତ୍ରୀ କଥା ଆଜ୍ଞା କୁହନ୍ତିନି, ଗୋଟେ ବୋଇତାଳୁ ଗଛ ଲଗେଇଥିଲା, ସେ ଗଛଟା ମରିଗଲା।
ତମ ହାତରେ ବହୁତ ବଞ୍ଚି ଯାଉଛ ନା ଗଛ?
ଏ ମୋ ହାତରେ ନ ବଞ୍ଚିନେ କଣ ହବ?
ହାତରେ ବଞ୍ଚିଥିଲା, ଗୁରୁ ଖାଇଗଲା।
ହଁ, ଜଣା ପଡୁଛି, ଜଣା ପଡୁଛି ସାଙ୍ଗମାନେ। ମୁଁ ଆପଣମାନଙ୍କୁ ପୁରା ରିଏଲରେ ଦେଖେଇ ଦଉଛି। ମାନେ ଗୋଟେ ଗଛ ଲଗେଇଥିଲା ଆଜ୍ଞା, ତା ମରିଯାଇଛି ଟୋଟାଲି। ହେଇଦବ ଏଇ ବୋଇତାଳୁ ଗଛଟା ହଉଛି ଲଗେଇଥିଲା, ମରିଯାଇଥିଲା। ଲାଷ୍ଟକୁ ହଉଛି ମୁଁ ସେଟାକୁ ଆହୁରି ହଉଛୁ।
ତମ ହାତରେ ପାଣି ଦେଲାରୁ ସେ ବଞ୍ଚିଲା। ଆଉ ଶୋଇକି ତମେ ଉଠୁଛ 8ଟା 9ଟା, ପାଣି କେତେବେଳେ ଆମ ଗଛରେ ସେ ଦଉଥିବ?
ନା, ଆଉ ଖାଲି ମିଛର ଆମ୍ବ ଦେଇକି କଥାଟା ହଉଛି ଲୋକଙ୍କୁ ଭଣ୍ଡେଇବାଟା ଜାଣିଛି।
ଡେଲି ଆମ୍ବ ଦଉଛ, କିନ୍ତୁ ତମେ ନଉନ।
ଜାଣିଥିବେ ମୋ ଭାଇ ଭଉଣୀ ମାନେ କେମିତିକା କିଏ କଣ ଲୋକ। ଆଉ ଏଇ ଯେଉଁ ସ୍କୁଲଟା ଦେଖା ହଉଛି ପୋଖରୀ କଡ଼ରେ, ନୈନା କୁମାରୀ ସ୍କୁଲ, ମୁଁ ହଉଛି ସେଇ ନୈନା କୁମାରୀ ସ୍କୁଲରେ ପଢୁଥିଲି। ଯେତେବେଳେ ନିଜ ସ୍କୁଲକୁ ଆଜ୍ଞା ଦେଖିନା ନା ପାଖରେ, ବହୁତ ମନ କଷ୍ଟ ହୁଏ। ଇଏ ହେଉଛି ମାର୍କେଟିଂ। ମୁଁ ଆସିଥିଲି ପୁରା ଧଣିଆ ନା ଧଣିଆ ତ ନେଇନାହିଁ, ଆଜି ଲଙ୍କା ନେଇଯାଇଛି। ଲଙ୍କା ନେଇଥିଲି। ଆଉ ଟିକେ ଗୀତା ଯେହେତୁ ଟିକେ ରାଗିକି ଅଛି, ତା ନାଗି ଟିକେ ଆମ ଛକରୁ ହେଉଛି ଟିକେ ଦହିବଡ଼ା ନେଇଯିବି। ମେନ୍ କଥା ହେଲା ଘରେ ଯେମିତିଆ ଝଗଡ଼ା, ଗୀତା ତ ରାଗି ଯାଇଛି, ତା ନାଗି ହେଉଛି ମେନ୍ କଥା, ତା ପାଇଁ ହେଉଛି ନେଇଛି ଦହିବରା। ଏଠି ମୋ ଭାଇମାନେ ବି ସମସ୍ତେ ଅଛନ୍ତି, ଯେହେତୁ ଭାଇମାନେ ଆମ ପାଖ ପିଲା, ସମସ୍ତେ ଦେଖିକି ବହୁତ ସାରା ଭଲ ପାଇବା ଦିଅନ୍ତି। ଭାଇ, ସବୁ ଭିଡ଼ିଓ ଦେଖୁଛ ତ?
ଠିକ ଅଛି ଭାଇ, ଆମେ ସବୁ ଭିଡ଼ିଓ ଦେଖୁଛେ, ଲାଇକ୍ କରୁଛେ, ସେୟାର କରୁଛେ, ସବୁ କମେଣ୍ଟ।
ଆଉ କ'ଣ ଦରକାର?
ଆମର ଆଉ କଣ ଦରକାର ନାହିଁ ଆମେ।
ମୋ ଭାଇ ଯା ହଉ। କକା, ମତେ ଟିକେ ଶୀଘ୍ର ଟିକେ ଦେଇଦେଲେ ଭଲ ହୁଅନ୍ତା। ତମ ଉପରେ ହଉଛି ମୋ ପରିବାର ଡିପେଣ୍ଡ କରେ। କାହିଁକି ପଚାରୁନା? ପଚାର କାହିଁକି?
କାହିଁକି ମୁଁ ସେଟା ତ ଟିକେ କନଫ୍ୟୁଜ ହେଉଛି, ତ ମୋ ଉପରେ ଡିପେଣ୍ଡ ମାନେ କଣ?
ମୁଁ ଘରୁ ପୁରା ଝଗଡ଼ା ହେଇକି ଆସିଛି। ଘରେ ମୋ ସ୍ତ୍ରୀ କହିଛି ଯେ ଦହିବଡ଼ା ନ ନେଇକି ଆସିଲେ ପୁଣି ବାଲେଶ୍ୱର ସବୁଠୁ ଭଲ ଦହିବଡ଼ା। ଆରେ ଏ ମୋ ଭାଇ, ଏଇ, ନା ନା, ନେଇଯିବି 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 ନେଇଯିବି। କିରେ, ତମ ଦେଖା ହଉ ନାହିଁ। ଆମ ବହୁତ ପୁରୁଣା ବନ୍ଧୁ ମାନେ ଆମର ବହୁତ ଦିନ ପରେ ଦେଖା ହେଲେ। ଯେତେବେଳେ ହଉଛି ମୁଁ ଭାଇରାଲ ନଥିଲି, ସେତେ ଦିନୁ ଆମ ଚିହ୍ନା ନା, ଯେତେବେଳେ ମୁଁ ଭିଡ଼ିଓ ନ କରିଥିଲି।
ଆଉ ମୁଁ
ତମେ ତ ଆମ ଦିଲଜାର, ମୋ କଲେଜ ଫ୍ରେଣ୍ଡ ଦୀପକ। ଦୀପକ, ଯାଉଛ କୁଆଡେ?
ଭାଇ।
ହାଁ? ଘରକୁ। ଓହୋ, ହଉ, ଆସିବ ଦୋକାନ ପାଖକୁ। ଜୟ ଜଗନ୍ନାଥ। ଭାଇ, ରେଡି ହେଇଗଲା ନା? ହେଇ, ତୁମ ଦୋକାନଟା ଭାଇ କେଉଁଠି?
ମୁଁ ଦୋକାନ ଛତୁଆ ପୋଖରୀ।
ମାନେ ବାଲେଶ୍ୱରରେ?
ବାଲେଶ୍ୱର ଛତିଆ ପୋଖରୀ। ଆମ ଏଇଟା ହଉଛି ଟୁଲଙ୍ଗ ସାହି ଛତିଆ ପୋଖରୀ।
ନଇନା ସ୍କୁଲ ପାଖରେ।
ପାଖରେ।
ତ ଯେଉଁମାନେ ବି ଏଇ ପାଖାପାଖିରେ ଦେଖୁଛନ୍ତି, ତ ଆମର ଆଜ୍ଞା କର୍ତ୍ତବ୍ୟ, ଯେହେତୁ ମୁଁ ଗୋଟେ ଦୋକାନୀ, ତ ଆମ ଭଳିଆ ସମସ୍ତ ରାସ୍ତାଘାଟ ଦୋକାନୀକୁ ଆଜ୍ଞା ସମସ୍ତେ ସପୋର୍ଟ କରିବା ଦରକାର। ଆଉ ଯେଉଁମାନେ ବି ଆଜ୍ଞା ମୋ ଭିଡ଼ିଓ ଦେଖୁଛନ୍ତି ଏଇ ପାଖାପାଖିରେ, ତ ସମସ୍ତେ ଆସିକି ଭାଇଙ୍କ ପାଖରୁ ନିହାତି ଖାଇବେ। କୌଣସି ପ୍ରମୋସନ୍ ନୁହେଁ, ଭାଇ ଭଲ ଦେଉଛନ୍ତି ବୋଲି ମୁଁ କହୁଛି। ତ ଆସିକି ଥରେ ଟ୍ରାଏ କରନ୍ତୁ, ତାପରେ ଆପଣମାନେ କହିବେ।
ର ର, ଚାପି ଦେବ ନାହିଁ ସ, ଚାପି ଦେବ ନାହିଁ ସ।
ଓ କହୁନି ମତେ ଆଉ।
ତମେ ଏତେ ଥର ଫୋନ ମାରିଥିଲ, କାଇଁ ଉଠଉନଥିଲ?
ମୁଁ ଆସୁଥିଲି, ଖରା ଦେଖୁଛୁ ନା କେମିତିକା, ତ ନାକି ଆଣିଛି ଗୋଟେ ଜିନିଷ।
ଏତେ କିସ ହବ ଲଙ୍କା? କିସ ହବ? ଫ୍ରିରେ ଦେଇଛ ନା ନା ପାଇ ଆଣିଲ ବୋଧେ?
ଖାଇବୁ ବୋଲି ଆଣିଛି।
ତମକୁ ତ ମୁଁ ଲଙ୍କା କଥା କହିନଥିଲି? ଫ୍ରିଜରେ ତ ଲଙ୍କା ଏତେ ଗୁଡା ଭର୍ତ୍ତି ଅଛି।
ମାନେ କାମ କରିବ ବୋଲି ଦେଖ ଆରମ୍ଭ ହେଇଗଲା। ମୁଁ ଖରାରୁ ଆସିଲି, ମୋ ମୁଣ୍ଡ ବିନ୍ଧୁଛି।
ଲଙ୍କା ଏତେ ମୁଁ ଲଙ୍କା ବା ଘର ଏତିକି ଅଛି, ଫେର ତମେ ଏତେ ଲଙ୍କା କିସ ପାଇଁ ଆଣିଛ?
ତୁ କୁଟିବୁ।
କୁଟି ମାନେ କିସ? ଏଇଟା ଗୋଟେ ଦିନ ସରିବ ନା?
କେତେ ଦିନ ସରିବ?
ଏଇଟା ତ ମାସେ ନାଇଁ ଯିବ ବୋଧେ।
ଓହୋ, ଖରାରୁ ଆସତେ ନାହିଁ, ଏଇଭଳିଆ ସ୍ତ୍ରୀ ଲୋକ ଗୋଟେ ରିଜିଲା ମତେ କରଉଛୁ।
ଏତେ ଲଙ୍କା କିଏ?
ଏ ଲଙ୍କା କି ସବୁ ଫ୍ରିଜରେ ଜାଗା ଅଛି ନା?
ହଉ ମୋ ଗେଲି ମା ମଲ, ଖରାରେ ମୋ ମୁଣ୍ଡ ବିନ୍ଧୁଛୁ।
ବାରମ୍ବାର କହିଲି ଲଙ୍କା ଏତିକି ଅଛି।
କିସ କରିବୁ ସାଙ୍ଗମାନେ, ମୋର ଆପଣମାନଙ୍କୁ ଆଜ୍ଞା ବହୁତ ବଡ଼ ରିକ୍ୱେଷ୍ଟ ଗୋଟେ, ମୋର ଗୋଟେ ନିହାତି ଗୋଟେ ସମାଧାନ କରିଦେବେ। ଆପଣମାନେ ଆପଣଙ୍କ ସ୍ତ୍ରୀ ଆଉ ଗାର୍ଲଫ୍ରେଣ୍ଡକୁ କେମିତିକା ଆଜ୍ଞା ମନଉଛନ୍ତି? ମାନେ ସେତିକି ତୁ କୁଟିଦେବୁ, ତା ପାଇଁ ବି ଆଣିଛି। ତୁ ଭାବ ନା, ତମମାନଙ୍କୁ ଲାଞ୍ଚ ନଦେଲେ ହବନି, ଜାଣିଛି ତ ନାଇଁ ଆଣିଛି। ହେଇ ନେ।
ମା ମା ମା, ଫାଟିଗଲା ନା, ଫାଟିଗଲା ନା? ଦେଖ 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 ଦେଖ।
ଫାଟିଯାଇଛି।
ଦେଖ ଦେଖ।
ଫାଟିଯାଇଛି ନା?
ନା ନା, ଏ ଛାଡ଼ ଛାଡ଼, ଚମୁ ପଡ଼ିଗଲା।
ଆଁ?
ଚମୁ।
ଖରାରୁ ଆସିଲା ପରେ ବିରକ୍ତି କନେ ସେଇଭଳିଆ ଟିକେ ବରଫ ମାରିଦେ।
ମାଚୁ ଆଗେ ଟିକେ।
ପୁଡ଼ିଲା ବେ ତ ଦହିବଡ଼ା ଖିଆ, ମୁଣ୍ଡ ଫାଟିଗଲା ନା କି ସେମାନେ।
ଚନ୍ଦନ ଭରି ଏଇଟା ବରଫ ଟିକେ ଆଣ।
ମାଲୋ।
ବସ ବସ ବସ, ତମେ ତ ଅତି ରିଜିରା ହଉଛ।
ଦିନ ସାରା ଗୋଟେ ଜଣଙ୍କ ପାଖକୁ ପାଟି କନା ହଉଛି, କିସ ହୁଏ କଣ? ଖରାରୁ ଆସିଲି ମାନେ ଦେଖ କିସ ହେଲା।
କିଛି ନାହିଁ।
ପୁଡ଼ିଲା ବେ।
ଆରେ କିଛି ନାହିଁ। ତମେ ଭାବୁଛ ନା ସତରେ ଫାଟିଗଲା?
ନା।
କିଛି ହେଇନାହିଁ।
ଫୁଲିଗଲା ନା?
ନା, କିଛି ହେଇନାହିଁ, ଖାଲି ଟିକେ ଚମ ପଡ଼ିଗଲା।
ଖରାରୁ ସାଙ୍ଗମାନେ ଆସୁଥିଲି, ଆସିକି ଘର ପହଞ୍ଚିଲି। ଆମ ଏଇ ଘରଟା ଏତେ ତଳକୁ ନହିଁ ପଡ଼ିଛି, ଧୀରେ ଧୀରେ ଘରଟା ମାନେ ଡାଉନ୍ ହେଇଗଲାଣି ନା କ'ଣ। ଏଇ ଜିନିଷଟା ବାଜିଲା ପୁରା ଚମଡ଼ା ମୋର ପୁରା ଉତୁରିଗଲା। ସେଟା କିଛି ହେଇନି ତବେ?
କିଛି ହେଇନାହିଁ, ମୋ ଆଶୀର୍ବାଦ ସବୁବେଳେ ତମ ଉପରେ ଅଛି।
ଓ ଆଜି କିନ୍ତୁ ଯାହା ହେଲା ମୋ ସହିତ, ମୁଁ ସେଇଟା କଦାପି ମୁଁ ଭାବି ବି ପାରୁନି ଏମିତି ହବ ବୋଲି। ସେଇଟା କାହା ପାଇଁ ଜାଣିଛନ୍ତି ନା? ଏଇ ସବୁ ଏଇ ଗୀତା ପାଇଁ। ଉଠିକି ଖାଇସାରିଲାଣି। ଖାଇଲୁ ନା ଦହିବରା?
ଖାଇଛି।
ଆଉ?
ଖାଇ ନାହିଁ ମୁଁ।
ତୁ କିଛି ସବୁବେଳେ ଟିକେ ରାଗୁଛୁ, କେଇବେଳେ ଟିକେ ହସିକି ଟିକେ କଥା ତୋର ନାହିଁ।
ଖାଇ ନାହିଁ, ମୁଁ ଯାଇ ଚୁଲି ଆଗରେ ଢାଙ୍କୁଣି। ତମର ସେ ମେଘ ହେଲାଣି, କେତେ କାମ ଅଛି ମୋର, ଧନିଆ ଏକା ପେଷ୍ଟ କରି।
ଦହିବରା ଯେ ଖାଇଲୁ, ଟେଷ୍ଟ କେମିତି ଥିଲା?
ବଢିଆ ଥିଲା।
ହେଁ? ମୁଁ ତୋ ସହିତ କେଇବେଳେ ରାଗିକି ଆଉ କଥା ହେମିନି, ଏମିତି ହସିକି କଥା ହେମି ନା। ହେଁ, କିସ କେମିତି କଥା ହେମି?
ଆମ ମେଘ ହେଲାଣି।
ଯା ଯା ଯା, ଉଠା ଉଠା। ମୋ ମୁଣ୍ଡ ଫଟେଇଛୁ ତ ଅବସ୍ଥା କିଛି କରିବିନି ଭଲ। ମୋ ମା ବି ଆସିଗଲାଣି। ମା, ମା, ଆଜି ତମର କଣ ଏମିତିକା ଭେଷ? ଯେଉଁ ଭାଇ ଭଉଣୀମାନେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତ ସମସ୍ତଙ୍କୁ ଆଜ୍ଞା ଅନୁରୋଧ ରହିଲା, ସମସ୍ତଙ୍କ ନିଜ ନିଜ ଜିଲ୍ଲାର ନାଁ ଟିକେ କମେଣ୍ଟ ବକ୍ସରେ ଟିକେ କମେଣ୍ଟ କରିଦେବେ। ଆଉ ଲାଇକ୍ ସେୟାର, ମା, ଲାଇକ୍ ସେୟାର ଆଉ କ'ଣ କରିଦେବେ କୁହ ଟିକେ?
ହଁ।
ସବସ୍କ୍ରାଇବ।
ସସରାଇ।
ସବସ୍କ୍ରାଇବ।
ହଁ, ହେଲା, ସସରାଇ।
ସବସ୍କ୍ରାଇବ କରିଦେବେ।
ସସରାଇ କରିଦେବେ।
ଆଉ ନିଜ ନିଜ ଜିଲ୍ଲାର ନାଁ ଲେଖିଦେବେ।
ହଁ। ଉଠ ଉଠ।
ତ ରହିଲି, ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।